ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ବଡ଼ପଣ କବିତାଟିର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମ ଆଗାମୀ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲାମାନେ। ତ ପିଲାମାନେ, ଆଶା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଦେଖ, ଧର୍ମ ନାମକ ପୋତ ବିଧି କାହିଁକି ଗଢ଼ିଛନ୍ତି? ପିଲାମାନେ ଦେଖ, କାହିଁକି ଗଢ଼ିଛନ୍ତି? ପିଲାମାନେ, ତୁମେମାନେ ପ୍ରଥମେ କ'ଣ କରିବ ନା କବିତା ଏବଂ କବିଙ୍କ ନାମ ଲେଖିବ। କାରଣ ପିଲାମାନେ, କବିତା ଏବଂ କବିଙ୍କ ନାମ ଲେଖିବା ଦ୍ୱାରା ପିଲାମାନେ ତୁମମାନଙ୍କୁ କ'ଣ ହେବ ନା 1 ମାର୍କ ମିଳିଯିବ ଅତି ସହଜରେ। ଯେପରିକି ପିଲାମାନେ ଦେଖ, ଏଇଟା ବଡ଼ପଣ କବିତାରୁ ଆସିଥିଲା ବୋଲି ଗୋଟେ କବିତାରୁ ଆସିଛି ପିଲାମାନେ, ବଡ଼ପଣ କବିତାରୁ। ତ ପିଲାମାନେ, ତୁମେ ତାହେଲେ କ'ଣ ଲେଖିବ? କବିତା ଏବଂ କବିଙ୍କ ନାମ ଲେଖିବ, ଯାହାଦ୍ୱାରା ତୁମମାନଙ୍କୁ 1 ମାର୍କ ମିଳିଯିବ। ସେହିପରି ପିଲାମାନେ, ଆମେ ଯଦି ଦେଖିବା, ଯଦି ଗୋଟେ କୋଶ୍ଚିନ୍ ପ୍ରବନ୍ଧ ବିଭାଗରୁ ଆସିଥିବ, ସେଠାରେ କ'ଣ ଲେଖିବ? ପ୍ରାବନ୍ଧିକ ଏବଂ ପ୍ରବନ୍ଧର ନାମ ଲେଖିବ, ଯାହାଦ୍ୱାରା ସେଠାରେ ମଧ୍ୟ ତୁମମାନଙ୍କୁ 1 ମାର୍କ ମିଳିଯିବ। ଏଭଳି ତୁମେମାନେ କେଉଁଠାରେ କରିବ ପିଲାମାନେ? ଯେଉଁଠାରେ କି 2 ମାର୍କ ଏବଂ 3 ମାର୍କ ବିଶିଷ୍ଟ କୋଶ୍ଚିନ୍ରେ ଏଭଳି ତୁମେମାନେ କରିପାରିବ। ସେଠାରେ କ'ଣ କରିବ ନା 2 ମାର୍କ କୋଶ୍ଚିନ୍ ପଡ଼ିଥିଲେ ସେଠାରେ କବି ଏବଂ କବିତାଙ୍କ ନାମ ଲେଖିପାରିବ, ଏବଂ ଯେମିତିକି 3 ମାର୍କ ବିଶିଷ୍ଟ କୋଶ୍ଚିନ୍ ପଡ଼ିଥିଲେ ସେଠାରେ ମଧ୍ୟ ତୁମେ କବିତା ଏବଂ କବିଙ୍କ ନାମ ଲେଖିପାରିବ, ଯାହାଦ୍ୱାରା କ'ଣ ହେବ, ତୁମମାନଙ୍କୁ ଅତି ସହଜରେ 1 ମାର୍କ ମିଳିଯିବ। ତ ପିଲାମାନେ ଦେଖ, ତାହେଲେ ଏଠାରେ କ'ଣ ନା କବିତା ହେଉଛି ବଡ଼ପଣ, କବି ରାଧାନାଥ ରାୟ। ଆମେ ଦେଖିବା ତାହେଲେ ଧର୍ମ ନାମକ ପୋତ ବିଧି କାହିଁକି ଗଢ଼ିଛନ୍ତି? ଦେଖ ପିଲାମାନେ, ଏହି ସଂସାର ରୂପକ ବାରିଧିକୁ ପାରି ହେବା ନିମିତ୍ତ ଧର୍ମ ନାମକ ପୋତ ବିଧି ଗଢ଼ିଛନ୍ତି। ତ କାହିଁକି ଗଢ଼ିଛନ୍ତି ନା ସଂସାର ରୂପକ ବାରିଧିକୁ ପାରି ହେବା ନିମିତ୍ତ, ଅର୍ଥାତ୍ ଧର୍ମ ହିଁ ମାନବକୁ ସଂସାର ସାଗରରୁ ଉଦ୍ଧାର କରେ। ତ ପିଲାମାନେ, ଏଥିପାଇଁ ଧର୍ମ ରୂପକ ପୋତ କିଏ ଗଢ଼ିଛନ୍ତି ନା ବିଧି ଗଢ଼ିଛନ୍ତି। ପିଲାମାନେ, 2 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ପ୍ରତିକ୍ଷଣ ଆୟୁ କିପରି ସରିଯାଉଛି? ପ୍ରତିକ୍ଷଣରେ ଆୟୁ କିପରି ସରିଯାଉଛି? ଦେଖ ତାହେଲେ ପିଲାମାନେ, କିପରି ସରିଯାଉଛି ନା ପିଲାମାନେ, କବିତା ବଡ଼ପଣ, କବି ରାଧାନାଥ ରାୟ। ଭଗ୍ନ ଘଟ, ପିଲାମାନେ ଭଗ୍ନ ଘଟ ମାନେ କ'ଣ? ଭାଙ୍ଗି ଯାଇଥିବା ମାଠିଆରୁ। ତ ଭାଙ୍ଗି ଯାଇଥିବା ମାଠିଆରୁ ଜଳ ଝରିଯିବା ପରି ପ୍ରତିକ୍ଷଣରେ ଆୟୁ ସରିଯାଉଛି, କାରଣ ମାନବର ଜୀବନ ଚିରନ୍ତନ ନୁହେଁ। ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ପ୍ରଜାମୁଖରୁ ତାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଲା? ଦେଖ ପିଲାମାନେ, କିଏ? କବିତା ବଡ଼ପଣ, କବି ରାଧାନାଥ ରାୟ। ପିଲାମାନେ, ମୁଁ ଆଉ ସବୁ କୋଶ୍ଚିନ୍ରେ କ'ଣ ନା କବିତା ଏବଂ କବିଙ୍କ ନାମ କହିବିନି, କାରଣ ସବୁ କୋଶ୍ଚିନ୍ରେ ମୁଁ ଯଦି କବିତା ଏବଂ କବିଙ୍କ ନାମ କହେ ପିଲାମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ପିଲାମାନେ, ତୁମେ ଏଗୁଡ଼ିକୁ ଦେଖିନେବ। ଦେଖ ପିଲାମାନେ, ତାହେଲେ ପ୍ରଜାମୁଖରୁ ତାଙ୍କ ଶ୍ରମାର୍ଜିତ ଗ୍ରାସକୁ କିଏ କାଢ଼ି ନେଉଥିଲା ନା ତତ୍କାଳୀନ ରାଜା, ମହାରାଜା ଓ ଶୋଷକ ସାମନ୍ତମାନେ ଭୋଗବାଦୀ ଥିଲେ। ସେମାନେ ପିଲାମାନେ କ'ଣ କରୁଥିଲେ ନା ପ୍ରଜାମୁଖରୁ ତାଙ୍କ ଶ୍ରମାର୍ଜିତ ଗ୍ରାସକୁ କାଢ଼ି ନେଉଥିଲେ। ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କେଉଁମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ପିଲାମାନେ କେଉଁମାନେ ତାହେଲେ ଦେଖିବା ଆମେ ଚାଲ ନା ଉତ୍କଳର ପୂର୍ବଜ ରାଜା ମହାରାଜାମାନେ ମହାନ ଉଦାର ଥିଲେ, ସେମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ତ ପିଲାମାନେ, ତାହେଲେ କେଉଁମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ନା ଉତ୍କଳର ପୂର୍ବଜ ରାଜା ମହାରାଜାମାନେ। ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କେଉଁମାନେ କ'ଣ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି? ଦେଖ ପିଲାମାନେ, ଉତ୍ତର କ'ଣ ଦେଲା ନା ଉତ୍କଳର ପୂର୍ବ ରାଜା ମହାରାଜାମାନଙ୍କର ବିଶାଳ ପ୍ରତିଷ୍ଠା ଥିଲା, ତାହାକୁ ପରବର୍ତ୍ତୀ ଅଯୋଗ୍ୟ ଶୋଷକ ରାଜା ମହାରାଜା ଓ ଜମିଦାରମାନେ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି। ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ଦେଖ ପିଲାମାନେ, କିପରି ମିଳେ ନା ଧନ ଅର୍ଜନର ପ୍ରକୃତ ସୁଫଳ ସୁବ୍ୟୟରେ ମିଳେ। ପିଲାମାନେ, ସୁବ୍ୟୟ ମାନେ କ'ଣ ନା ପିଲାମାନେ, ଯଦି ଆମେ ଟଙ୍କାଟିକୁ ସଠିକ୍ ବ୍ୟୟରେ ବା ସଠିକ୍ ଜାଗାରେ ଖର୍ଚ୍ଚ କରିପାରୁଛେ, ସଠିକ୍ କାମରେ ଲଗାଇ ପାରୁଛେ, ତ ପିଲାମାନେ ଆମେ ତାହେଲେ କ'ଣ ପ୍ରାପ୍ତ କରିପାରିବା ନା ଧନ ଅର୍ଜନର ସଫଳତା ପ୍ରାପ୍ତ କରିପାରିବା। କେବଳ ପିଲାମାନେ ତାହାକୁ କ'ଣ ନା ଯକ୍ଷ ଭଳି ଜଗି ରହିଲେ କିଛି ତାର ପିଲାମାନେ ମୂଲ୍ୟ ରହେ ନାହିଁ। ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ପିଲାମାନେ, ଅଶ୍ରୁସିକ୍ତ ଗଣ୍ଡ ମାନେ ସେ କାହିଁକି କାନ୍ଦି ପକାଇଥିଲେ? ଦେଖ ପିଲାମାନେ, କାହିଁକି ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମଗ୍ର ପୃଥିବୀକୁ ଜୟ କରି ମଧ୍ୟ ତାଙ୍କର ଦିଗ୍ବିଜୟ ଲାଳସା ମେଣ୍ଟି ନଥିଲା। ତାଙ୍କ ପାଇଁ ଜୟ କରିବାକୁ ଆଉ ବିଶ୍ୱରେ କୌଣସି ସ୍ଥାନ ନଥିବାରୁ ସେ ଅଶ୍ରୁସିକ୍ତ ଗଣ୍ଡ କରିଥିଲେ। ପିଲାମାନେ, 8 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର? ଦେଖ ପିଲାମାନେ, ସଂସାର ସମୁଦ୍ରକୁ ପାର ହେବା ପାଇଁ ଧର୍ମରୂପକ ପୋତର ଆଶ୍ରୟ ଶ୍ରେୟସ୍କର। ଏହାକୁ ପିଲାମାନେ କିଏ ଗଢ଼ିଛନ୍ତି ନା ବିଧାତା ଗଢ଼ିଛନ୍ତି। ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କାହା କାହା ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି। ଦେଖ ପିଲାମାନେ, ତାହେଲେ କାହା କାହା ସମ୍ପର୍କକୁ? ରାଜା ଓ ପ୍ରଜାଙ୍କ ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି। ଏହା ରାଜା ପ୍ରଜାଙ୍କ ସମ୍ପର୍କର ବିରୋଧରେ ସୂଚନା ଦିଏ। ପିଲେମାନେ, 10 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ଦେଖ ପିଲାମାନେ, କିପରି ନା ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ସଙ୍ଗିନୀ ମୁନରେ ଭୟଭୀତ କରାଉଥିଲେ, କାରଣ ରାଜାଙ୍କ ସର୍ବଶୋଷୀ ନୀତି ପ୍ରଜାଧନ ପ୍ରତି ସେମାନଙ୍କର ବ୍ୟାକୁଳତା ବଢ଼ାଇଥିଲା। ତ ପିଲାମାନେ, ଏଇ ରାଜାମାନେ ଥିଲେ କ'ଣ? ଅତି ଲୋଭୀ ରାଜାମାନେ। ସେମାନେ କ'ଣ କରୁଥିଲେ? ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ଏବଂ ସେମାନଙ୍କଠାରୁ ସେମାନେ ଶ୍ରମାର୍ଜିତ ଗ୍ରାସକୁ ଛଡ଼ାଇ ନେଉଥିଲେ। ପିଲେମାନେ, 11 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଉଚ୍ଚ ହୋଇ ଲୋଭ ଭକତିର ଗତି। ପିଲାମାନେ, ଏଇଟା ଭକତିର ଗତି ନୁହେଁ, ଉଚ୍ଚ ହୋଇ ଲୋଭ। ଏଇ ଭକତିର ଜାଗାରେ ପିଲାମାନେ କ'ଣ ହେବ ନା ଉଚ୍ଚତର। ଉଚ୍ଚ ହୋଇ ଲୋଭ ଉଚ୍ଚତର ଗତି କିଏ କାହାକୁ କହିଛି? ଦେଖ ପିଲାମାନେ, କିଏ କାହାକୁ କହିଛି? ଉଚ୍ଚ ହୋଇ ଲୋଭ ଉଚ୍ଚତର ଗତି, ଏହା କବିବର ରାଧାନାଥ ରାୟ ଦରବାରକୁ ଆସୁଥିବା ରାଜା ଓ ଜମିଦାରମାନଙ୍କୁ କହିଛନ୍ତି। ସେମାନଙ୍କର ପଦବୀ ଓ ଉପାଧି ମୋହ ସେମାନଙ୍କୁ ହୀନାଚାରୀ କରିଥିବାରୁ ଏହା କବି କହିଛନ୍ତି। ପିଲେମାନେ, 12 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କବି ରାଧାନାଥ କେଉଁମାନଙ୍କୁ କେଶରୀ ଓରସେ ଶ୍ୱାନ ବୋଲି କହିଛନ୍ତି? ପିଲାମାନେ, କେଉଁମାନଙ୍କୁ? ଦେଖ, ଆୟୋଜିତ ଦରବାରରେ ଉପାଧି ଲାଳସାରେ ବହୁ ରାଜାମାନେ ଯୋଗ ଦେଇଥିଲେ। ସେହି ରାଜାମାନଙ୍କୁ ପିଲାମାନେ କବି କ'ଣ କହିଛନ୍ତି ନା କେଶରୀ ଓରସେ ଶ୍ୱାନ ବୋଲି କହିଛନ୍ତି। 13 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା ପିଲାମାନେ, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ପିଲାମାନେ, ଯେଉଁ ପୂର୍ବପୁରୁଷର ରାଜାମାନେ ଥିଲେ ସେମାନେ ପରମ ଉଦାର ଥିଲେ, ସେମାନେ ସିଂହ ଭଳି ସେମାନଙ୍କ ପାଖରେ ବଳ ଥିଲା। ତ ସେମାନେ ଯେଉଁ ପ୍ରତିଷ୍ଠା ସବୁ ସ୍ଥାପନ କରି ଯାଇଥିଲେ, ଯେଉଁ ଧନ ସମ୍ପତ୍ତି ସବୁ ସାଇତ କରି ଯାଇଥିଲେ, ସେମାନଙ୍କ ଧନ ସମ୍ପତ୍ତିକୁ ବର୍ତ୍ତମାନ ସମୟର ରାଜାମାନେ କିପରି ନଷ୍ଟ କରୁଛନ୍ତି ଦେଖ ପିଲାମାନେ। ଉତ୍କଳର ପୂର୍ବପୁରୁଷର ପିଲେମାନେ 13 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ପିଲେମାନେ, 13 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ପିଲେମାନେ, 13 ନମ୍ବର କୋଶ୍ଚିନ୍ କ'ଣ ଦେଲା? ପିଲେମାନେ, 13 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ପିଲେମାନେ, 13 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ପୂର୍ବ ସମୟର ପିଲେମାନେ, 13 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ଦେଖ ପିଲାମାନେ, କିପରି ନା ଉତ୍କଳର ପୂର୍ବପୁରୁଷର ପିଲେମାନେ, 13 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ଦେଖ ପିଲାମାନେ, କିପରି ଉତ୍କଳର ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠା ଥିଲା, ସେହି ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ବିକି ଭାଙ୍ଗି ଖାଇ ନଷ୍ଟ କରିଥିଲେ। ତ ପିଲାମାନେ, କିପରି ନା ବିକି ଭାଙ୍ଗି ଖାଇକି ସବୁ ନଷ୍ଟ କରିଦେଇଥିଲେ ଏଇ ଯେଉଁ ବର୍ତ୍ତମାନ ସମୟର ରାଜାମାନେ। ପିଲେମାନେ, ପରବର୍ତ୍ତୀ ବା 14 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ପିଲାମାନେ ଦେଖ, ପ୍ରାଚୀନ ଓଡ଼ିଶାର ରାଜାମାନେ ପରମ ଉଦାର ଥିଲେ। ସେମାନେ ସମଗ୍ର ରାଜ୍ୟକୁ ଏକ ପରିବାର ମଣୁଥିଲେ। ପିଲେମାନେ, 15 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ପିଲାମାନେ, ପ୍ରାଚୀନ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା ଆମେ ଦେଖିବା। ଆମେ ତ ପିଲାମାନେ ଜାଣିଛେ ଆଧୁନିକ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ନା ବାଜପାରାର ସଦୃଶ। ତ ପିଲାମାନେ ଦେଖ, ତାହେଲେ ପ୍ରାଚୀନ ସମୟରେ କିପରି ଥିଲା? ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଥିଲା ଅତ୍ୟନ୍ତ ସୁଧାରଯୁକ୍ତ ଓ ସ୍ନେହପୂର୍ଣ୍ଣ। ରାଜାମାନେ ପ୍ରଜାମାନଙ୍କୁ ବାତ୍ସଲ୍ୟ ସ୍ନେହରେ ଦେଖୁଥିଲେ। ପିଲେମାନେ, 16 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ନିର୍ମମ ବିଦେଶୀ ନୀତି କ'ଣ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନିର୍ମମ ବିଦେଶୀ ନୀତି କ'ଣ? ନିର୍ମମ ବିଦେଶୀ ନୀତି ହେଉଛି ସର୍ବଶୋଷୀ ନୀତି। ସମସ୍ତଙ୍କୁ ଶୋଷଣ କରିବାର ନୀତି କ'ଣ ନା ନିର୍ମମ ବିଦେଶୀ ନୀତି। ପ୍ରଜାମାନଙ୍କୁ କେବଳ ଶୋଷଣ କରିବା ଏହାର ମୂଳ ଲକ୍ଷ୍ୟ। ପିଲାମାନେ, କାହାର ନା ନିର୍ମମ ବିଦେଶୀ ନୀତିର ମୂଳ ଲକ୍ଷ୍ୟ ହେଉଛି ପ୍ରଜାମାନଙ୍କୁ କେବଳ ଶୋଷଣ କରିବା। 17 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଥିଲେ? ପିଲାମାନେ ଦେଖ, ଦେଶୀ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଆପଣେଇଥିଲେ। ଏଥିସହିତ ସେମାନେ ସଙ୍ଗୀନ ମୁନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ପିଲେମାନେ, ତୁମର 18 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? ଦେଖ ପିଲାମାନେ, କିପରି ନା ଦରବାରକାଳୀନ ରାଜାଙ୍କର ରାଜଧର୍ମ ଥିଲା ପ୍ରଜାଧନକୁ ବୋହି ନେବା ଏବଂ କ'ଣ ନା ନିଜର ଗନ୍ତା ଘରକୁ ସର୍ବସ୍ୱ ମଣିବା। ପିଲାମାନେ, ସେମାନେ କ'ଣ କରୁଥିଲେ? ଯେଉଁ ରାଜାମାନେ ଥିଲେ ନା ସେମାନେ ପ୍ରଜାମାନଙ୍କୁ ଏକରେ ତ ଶୋଷଣ କରୁଥିଲେ, ସେମାନେ ଯେଉଁ ଧନ ଅର୍ଜନ କରୁଥିଲେ ସମାର୍ଜିତ ଗ୍ରାସକୁ ପ୍ରଜାମାନଙ୍କର ଛଡ଼ାଇ ନେଉଥିଲେ ଏବଂ ନେଇକି ନିଜର ଗନ୍ତା ଘରକୁ ପିଲାମାନେ କ'ଣ କରୁଥିଲେ? ପୂର୍ଣ୍ଣ କରୁଥିଲେ। ପିଲେମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ କ'ଣ ଦେଲା, ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ। ପିଲାମାନେ, କୁକୁଟାଣ୍ଡ ମାନେ କୁକୁଡ଼ାର ଅଣ୍ଡା। ଦେଖ ପିଲାମାନେ, ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ଓ ବିଧବାମାନଙ୍କୁ ତଣ୍ଡୁଥିଲେ, ମାନେ ପିଲାମାନେ ଶୋଷଣ କରୁଥିଲେ ଏବଂ ସେମାନଙ୍କ ଧନରେ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ପିଲାମାନେ, 20 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ରାଜାମାନେ କ'ଣ ପାଇଁ ଟାକି ରହୁଥିଲେ ବୋଲି କୁହାଯାଇଛି। ପିଲାମାନେ, ଟାକି ମାନେ କ'ଣ? ଅନାଇ ରହୁଥିଲେ। ରାଜାମାନେ କ'ଣ ପାଇଁ ଅନାଇ ରହୁଥିଲେ ବୋଲି କୁହାଯାଇଛି। ଦେଖ ପିଲାମାନେ, କ'ଣ ପାଇଁ? ରାଜାମାନେ ନିଜର ମାଲଖାନାକୁ ଧନରେ ପରିପୂର୍ଣ୍ଣ କରିବାକୁ ଚାହୁଁଥିଲେ, ତେଣୁ ସେମାନେ ଜରିମାନା କରି ଧନ ଅର୍ଜନ କରିବାକୁ ଟାକି ରହୁଥିଲେ। ତ ପିଲାମାନେ, ରାଜାମାନେ କାହିଁକି ଟାକି ରହୁଥିଲେ ନା ଜରିମାନା କରି କିପରି ଧନ ଅର୍ଜନ ହେବ ସେଥିପାଇଁ ସେ ଟାକି ରହୁଥିଲେ ବା ଅନାଇ ରହୁଥିଲେ। ପିଲାମାନେ, 21 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ, ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନର କି ପରିଣତି ହୁଏ? ଦେଖ ପିଲାମାନେ, ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନ ପଡ଼ି ରହେ, ସେ ମୃତ୍ୟୁ ବେଳେ ଶୂନ୍ୟ ହାତରେ ଯାଏ। ଦେଖ ପିଲାମାନେ, ମଣିଷ ମର୍ତ୍ତ୍ୟମଣ୍ଡଳରେ ଶୂନ୍ୟ ହସ୍ତରେ ଜନ୍ମ ନେଇଛି ଏବଂ ଶୂନ୍ୟ ହସ୍ତରେ ମଧ୍ୟ ଚାଲିଯିବ ଏବଂ ସେ ମର୍ତ୍ତ୍ୟମଣ୍ଡଳରେ ଯେଉଁ ପିଲାମାନେ କର୍ମ କରି ଧନ ରୋଜଗାର କରିଥାଏ ତାହା ସେପରି ପଡ଼ି ରହିବ ଏବଂ ସେ ଏହି ଶୂନ୍ୟ ହସ୍ତରେ ମର୍ତ୍ତ୍ୟମଣ୍ଡଳକୁ ତ୍ୟାଗ କରିବ। ପିଲେମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ତୁମେମାନେ ତୁମର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।